ପାରଳାଖେମୁଣ୍ଡି ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ରବିବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପଡ଼ି ନଷ୍ଟ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ତେବେ ପୌରାଧ୍ୟକ୍ଷ ଅତି ତରବରିଆ ଭାବରେ ଏହା ସର୍ଟ ସର୍କିଟ୍ରୁ ହୋଇଥିବା କହିବା ସନ୍ଦେହ ସୃଷ୍ଟି କରୁଛି ବୋଲି ଉଭୟ କାଉନସିଲର ଏବଂ ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି। ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ପୁରୁଣା କୋଠାରେ ଏତେ ସବୁ ଫାଇଲ୍ ଆଜି ଯାଏଁ କାହିଁକି ରଖାଯାଇଥିବା ବୋଲି ପ୍ରଶ୍ନ ଉଠାଯାଇଛି। ତେବେ ଉପଯୁକ୍ତ ତଦନ୍ତ କରିବାକୁ ଦାବି ହୋଇଛି। ସେପଟେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ। ରେଙ୍ଗାଳି ଦକ୍ଷିଣ ପାର୍ଶ୍ୱ ଜଳସେଚନ ପ୍ରକଳ୍ପର ରେଙ୍ଗାଳି ଦକ୍ଷିଣ ପାର୍ଶ୍ୱ କେନାଲର ଭୂତଳ ପାଇପଲାଇନ୍ ଦ୍ୱାରା ଜଳସେଚନର ଲୋକାର୍ପଣ। ଭିସିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଶଙ୍କରପୁର ଯାତ୍ରା ପଡ଼ିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ କହିଛନ୍ତି, ଗତ 24 ବର୍ଷ ହେବ ଓଡ଼ିଶାର ବିକାଶ ଧାରା କାର୍ଯ୍ୟ ଜାରି ରହିଛି। ଏଥିରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି। ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ଚାଷୀମାନେ ଉତ୍ପାଦନରେ ସ୍ୱାବଲମ୍ବୀ ହୋଇଛନ୍ତି। ଚାଷୀମାନେ ଚାଷ ଜମିକୁ ଜଳସେଚିତ ହୋଇପାରୁଥିବାରୁ ଖୁସି ପ୍ରକଟ କରୁଛନ୍ତି। ଏହାଦ୍ୱାରା ଢେଙ୍କାନାଳ ସମେତ କଟକ ଜିଲ୍ଲାର ଚାଷୀମାନେ ଉପକୃତ ହେଉଛନ୍ତି। ବିଦ୍ୟାଳୟ ଅଛି, ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀ ବି ଆସୁଛନ୍ତି, କିନ୍ତୁ ଶିକ୍ଷକଙ୍କର ଅନୁପସ୍ଥିତି ଯୋଗୁଁ ପାଠପଢ଼ାରେ ଲାଗୁଛି ଡୋରି। କୋରାପୁଟ ଦଶମନ୍ତପୁର ବ୍ଲକ ପିଣ୍ଡାପଦର ଗାଁର ରାଉଳପିଦର ବିଦ୍ୟାଳୟରେ 30 ପିଲା ପାଠ ପଢୁଛନ୍ତି। 30 ପିଲାଙ୍କ ପାଇଁ ଶିକ୍ଷକ ନିୟୋଜିତ ରହିଛନ୍ତି। ତେବେ ଶିକ୍ଷକମାନେ ମାସକୁ ଥରେ କି ଦୁଇଥର ଆସୁଛନ୍ତି, ତାହା ପୁଣି ଦିନ 12ଟାରେ ଆସି 3ଟା ନ ହେଉଣୁ ପଳାଇ ଯାଉଥିବା ଅଭିଯୋଗ ହେଉଛି। ପାଠ ପଢ଼ିବା ପାଇଁ ପିଲାମାନଙ୍କ ମଧ୍ୟରେ ଆଗ୍ରହ ଥିଲେ ମଧ୍ୟ ଲଗାତାର ଭାବରେ ଶିକ୍ଷକ ଅନୁପସ୍ଥିତ ରହୁଛନ୍ତି। ନିୟମିତ ବିଦ୍ୟାଳୟକୁ ଆସିବା ପାଇଁ ଶିକ୍ଷକଙ୍କୁ ତାଗିଦ କରାଯାଉଥିଲେ ମଧ୍ୟ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି ଶିକ୍ଷକ। ଏଥିପାଇଁ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦିବ୍ୟାଙ୍ଗଙ୍କୁ ମିଳିଲା ସାହାରା। ସାଂସଦ ପାଣ୍ଠିରୁ ଯୋଗାଇ ଦିଆଗଲା ବ୍ୟାଟେରୀ ଚାଳିତ ତିନି ଚକିଆ ସ୍କୁଟି। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସାଂସଦ ପାଣ୍ଠିରୁ ମୋଟ 28 ଜଣ ଦିବ୍ୟାଙ୍ଗଙ୍କୁ ବ୍ୟାଟେରୀ ଚାଳିତ ସ୍କୁଟି ପ୍ରଦାନ କରାଯାଇଛି। କଟକ ସଦର, ନରସିଂହପୁର ଏବଂ କଟକ ମହାନଗର ନିଗମ ଅଞ୍ଚଳର 28 ଜଣଙ୍କୁ ଏହି ସ୍କୁଟି ପ୍ରଦାନ କରାଯାଇଛି। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଉଭୟ ମହିଳା ଓ ପୁରୁଷ ଦିବ୍ୟାଙ୍ଗମାନଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଚିହ୍ନଟ କରାଯାଇଥିଲା। ସାଂସଦ ପାଣ୍ଠିରୁ ଦିବ୍ୟାଙ୍ଗମାନଙ୍କୁ ନିଜେ ସାଂସଦ ଗାଡ଼ି ପ୍ରଦାନ କରିଥିଲେ। ଖୁବ୍ ଶୀଘ୍ର ଆହୁରି 50ଟି ତିନି ଚକିଆ ସ୍କୁଟି ଯୋଗାଇ ଦିଆଯିବ ବୋଲି ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି। ଓଡ଼ିଶାକୁ ପ୍ରଚାର ପାଇଁ ଆସିବେ ପ୍ରିୟଙ୍କା ଗାନ୍ଧୀ ଓ ରାହୁଲ ଗାନ୍ଧୀ। ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ଏଆଇସିସି। ତାଲିକାରେ ଅଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ, ସଚିନ ପାଇଲଟ, ରାହୁଲ ଗାନ୍ଧୀ, ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ ରେବନ୍ତ ରେଡ୍ଡି ଏବଂ ଡିକେ ଶିବକୁମାର। ଜୋନ୍ ଆଧାରରେ ବଡ଼ ବଡ଼ ସଭା କରିବ କଂଗ୍ରେସ। ସବୁ ବ୍ଲକ ଓ ଜିଲ୍ଲାରେ ହୋର୍ଡିଂ ଲଗାଯିବ। ସ୍ଥାନୀୟ ପ୍ରସଙ୍ଗ ଏବଂ ହୋର୍ଡିଂ ପୋଷ୍ଟର ବ୍ୟାନରରେ ଲଗାଯିବ। ରାଜ୍ୟ କଂଗ୍ରେସ ଭବନରେ ବସିଥିବା ପ୍ରଚାର କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଇସ୍ତେହାର କ'ଣ ରହିବ ଯଦିଓ ତାହା ସାମ୍ନାକୁ ଆସିନାହିଁ। ବେକାରୀ ସମସ୍ୟା, କଳାଧନ, ଦରଦାମ ବୃଦ୍ଧି, ଚିଟ୍ଫଣ୍ଡ, ଖଣି ଦୁର୍ନୀତି ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ। ବଡ଼ ବଡ଼ କଥାକୁ ମଞ୍ଜ ନ କରି ତେଲେଙ୍ଗାନା ଏବଂ କର୍ଣ୍ଣାଟକ ଢାଞ୍ଚାରେ ଗାଡ଼ି ଉପରେ ସଭା କରାଯିବ। ବିଭିନ୍ନ ସ୍ଥାନରେ କଂଗ୍ରେସ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରଚାର ଜୋରଦାର କରିବ। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗଙ୍କର ଗାଡ଼ି ହେବ ନିଲାମ। ଗାଡ଼ି ନିଲାମ ପାଇଁ କୋର୍ଟରେ ଆବେଦନ କଲା ଇଡି। ଫର୍ଡ ଏଣ୍ଡେଭର ଏବଂ ମହିନ୍ଦ୍ରା ଥାର୍ ନିଲାମ ନେଇ ସୂଚନା। ଦୁଇଟି ଗାଡ଼ିର ଖରିଦ ମୂଲ୍ୟ ସର୍ବନିମ୍ନ 56 ଲକ୍ଷ ରଖିଛି ଇଡି। ମନି ଲଣ୍ଡରିଂ କେସ୍ରେ ଦୁଇଟି ଦାମୀ ଗାଡ଼ି ରହିଥିବା ଇଡି କହିଛି। କିଛିଦିନ ତଳେ ଜାମିନରେ ଆସିଛନ୍ତି ଅର୍ଚ୍ଚନା ନାଗ। ଭୁବନେଶ୍ୱର ଫର୍ଚୁନ୍ ଟାୱାରରେ ଉଦ୍ଘାଟନ ହେଲା ନୂଆ IT company OICC take solution. ସୂଚନା ଏବଂ ପ୍ରଯୁକ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା ଏହି କମ୍ପାନୀଟିକୁ ଉଦ୍ଘାଟନ କରିଛନ୍ତି ଏବଂ କହିଛନ୍ତି, ଏହା ଏକ ବୈପ୍ଳବିକ ପରିବର୍ତ୍ତନ। ଏହି କମ୍ପାନୀ ଓଡ଼ିଶାରେ ଜନ୍ମ ନେଇଥିବା ବେଳେ ମାଲିକ ବି ଜଣେ ଓଡ଼ିଆ। ଓଆଇସିସିର ଏହି ବ୍ରାଞ୍ଚଟି ଭୁବନେଶ୍ୱରରେ ତୃତୀୟ ଭଲେଣ୍ଟାରୀ ସେଣ୍ଟର। ଏହି ସେଣ୍ଟରରେ 500ରୁ ଅଧିକ ଯୁବକ ଯୁବତୀ ନିଯୁକ୍ତି ପାଇଛନ୍ତି। ଆଗକୁ କେବଳ ଓଡ଼ିଶା ନୁହେଁ, ସାରା ଭାରତ ଏବଂ ଭାରତ ବାହାରେ ନିଜର ବ୍ୟବସାୟ ବଢ଼ାଇବା ସହିତ 5 ବର୍ଷରେ 5000 ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଛି କମ୍ପାନୀ। ବିଶେଷ କରି IT ସେକ୍ଟରରେ କ୍ୟାରିୟର କରିବାକୁ ଚାହୁଁଥିବା ଯୁବକ ଯୁବତୀମାନଙ୍କୁ ତାଲିମ ପ୍ରଦାନ କରିବା ସହିତ ନିଯୁକ୍ତି ପ୍ରଦାନ କରୁଛି କମ୍ପାନୀ। ଭୁବନେଶ୍ୱରରେ ଯୋଗାଯୋଗ, ଗମନାଗମନ, କର୍ମଚାରୀଙ୍କ ସୁରକ୍ଷା, ରହିବାଠାରୁ ଆରମ୍ଭ କରି ଏଠି କମ୍ପାନୀ ତାର ଅଫିସ ସମ୍ପ୍ରସାରଣ କରିଛି ବୋଲି ପରିଚାଳନା ନିର୍ଦ୍ଦେଶକ କହିଛନ୍ତି।
ଓଡିଏମ୍ ପକ୍ଷରୁ ଜେଇ ଫେଜ୍ 1ରେ ସଫଳ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ଓଡିଏମ୍ର 12ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସଫଳ ହୋଇଛନ୍ତି। 99%ରୁ ଅଧିକ ମାର୍କ ରଖି ଜେଇରେ ଏମାନେ କୃତକାର୍ଯ୍ୟ ହୋଇଛନ୍ତି। ଆଉ ଏ ସଫଳତା ପରେ ଜେଇ ଫେଜ୍ 2ରେ ମଧ୍ୟ ସଫଳ ହେବେ ବୋଲି ଆଶା ରଖିଛନ୍ତି। ଓଡିଏମ୍ ପକ୍ଷରୁ ପିଲାଙ୍କୁ ପାଠ ପଢ଼ିବା ପାଇଁ ଶୈକ୍ଷିକ ବାତାବରଣ, ଆବଶ୍ୟକୀୟ ସୁଯୋଗ ଦିଆଯାଉଛି, ଯାହା ପିଲାଙ୍କୁ ସଫଳ ହେବାରେ ସାହାଯ୍ୟ କରିଛି ବୋଲି କୃତି ଛାତ୍ରଛାତ୍ରୀ କହିଛନ୍ତି। ଟେଲିଭିଜନ ତଥା ଇଣ୍ଟରନେଟ୍ ଯୁଗରେ ବି କମିନି ରେଡିଓର ଚାହିଦା। ଏବେ ବି ଲୋକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ରେଡିଓକୁ ଅପେକ୍ଷା କରୁଛନ୍ତି। ରେଡିଓକୁ ଆଜି ବି ଲୋକ ଭଲ ପାଉଛନ୍ତି। କୋରାପୁଟରେ ବିଶ୍ୱ ରେଡିଓ ଦିବସ ପାଳିତ ହୋଇଯାଇଛି। ଟେଲିଭିଜନ ତଥା ଇଣ୍ଟରନେଟ୍ରେ ମିଳୁଥିବା ଚିତ୍ର ଦର୍ଶନ କରି ଦର୍ଶକ ଆନନ୍ଦିତ ହେଉଥିବା ବେଳେ ରେଡିଓର ଆଦର କମିନଥିବା ଢିମସା ରେଡିଓର କାର୍ଯ୍ୟକ୍ରମର ପ୍ରଯୋଜକ ଉଦୟନାଥ ହନ୍ତାଳ ମତ ରଖିଛନ୍ତି। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ କୋରାପୁଟ ଅଞ୍ଚଳର ଲକ୍ଷାଧିକ ଶ୍ରୋତାଙ୍କ ପାଇଁ ସ୍ଥାନୀୟ ଦେଶିଆ ଭାଷାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି। କୋରାପୁଟର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶୋଭା ଦ୍ୱାରା ପରିଚାଳିତ ରେଡିଓ ଢେମସା ପୁରା ପଲ୍ଲୀରେ ଆଦର ସାଉଁଟିବାରେ ଲାଗିଛି। ଶିକ୍ଷକଙ୍କର 12 ଦଫା ଦାବିରେ ମଙ୍ଗଳବାର ନୂଆପଡ଼ା ଜିଲ୍ଲାର ଶିକ୍ଷକମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଶିକ୍ଷକମାନେ ବିରାଟ ପଟରେ ଆସି ନୂଆପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟରୁ ଦୀର୍ଘ ସମୟ ଧରି ଘେରାଉ କରି ରଖିଥିଲେ। ଟୋଲ୍ ପ୍ଲାଜାରେ ହକ୍ ପାଇଁ କର୍ମଚାରୀଙ୍କର ଧାରଣା। କେନ୍ଦ୍ରୀୟ ଶ୍ରମ ନିୟମ 1970-71 ଆଧାରରେ ଦରମା ଦେବାକୁ ଦାବି କରିଛନ୍ତି କର୍ମଚାରୀ। କେନ୍ଦୁଝର ଦେଇ ଯାଇଥିବା ମୁମ୍ବାଇ କୋଲକାତା 49 ନମ୍ବର ଜାତୀୟ ରାଜପଥ ଖରେଇ ଟାଙ୍ଗିରି ଟୋଲ୍ ପ୍ଲାଜାର ସମସ୍ତ କର୍ମଚାରୀ ନିଜର ନ୍ୟାଯ୍ୟ ପ୍ରାପ୍ୟ ପାଇବାକୁ ସମୂହ ଧାରଣା ଆରମ୍ଭ କରିଛନ୍ତି। କାର୍ଯ୍ୟ ବନ୍ଦ କରି ଟୋଲ୍ ପ୍ଲାଜା କାର୍ଯ୍ୟାଳୟ ସମ୍ମୁଖରେ 50ରୁ ଉର୍ଦ୍ଧ୍ୱ କର୍ମଚାରୀ ଆନ୍ଦୋଳନ କରୁଛନ୍ତି। କର୍ମଚାରୀମାନେ ସ୍ୱଳ୍ପ ଦରମାରେ ଦୟନୀୟ ଜୀବନଯାପନ କରୁଛନ୍ତି। ଟୋଲ୍ ପ୍ଲାଜାର ଟଙ୍କା ଆଦାୟ ପାଇଁ ଲିଜ୍ ନେଇଥିବା ଠିକା ସଂସ୍ଥା ଏମାନଙ୍କର ଦାବି ନ ଶୁଣିବାରୁ କର୍ମଚାରୀମାନେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଶିକ୍ଷାଗତ ଯୋଗ୍ୟତା ଏବଂ ଅଭିଜ୍ଞତା ଆଧାରରେ କର୍ମଚାରୀଙ୍କୁ କୁଶଳୀ ଅଣକୁଶଳୀ ହିସାବରେ କେନ୍ଦ୍ରୀୟ ଶ୍ରମ ନିୟମ 1970-71 ଆଧାରରେ ଦରମା ପ୍ରଦାନ କରାଯିବା କଥା। ହେଲେ କର୍ତ୍ତୃପକ୍ଷ ଓ ଠିକା ସଂସ୍ଥା ସେମାନଙ୍କୁ ପ୍ରାପ୍ୟ ଦେଉନଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। ବିଭିନ୍ନ ଦାବି ନେଇ ଗ୍ରାମ୍ୟ କୃଷି କର୍ମଚାରୀମାନଙ୍କର ଧାରଣା। ରାଜ୍ୟ ସଂଘର ଡାକରାରେ ମଙ୍ଗଳବାର ସୁବର୍ଣ୍ଣପୁର ଜିଲ୍ଲା ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ପକ୍ଷରୁ ଜିଲ୍ଲା କୃଷି ମୁଖ୍ୟ ଅଧିକାରୀଙ୍କର ଅଫିସ ଆଗରେ ଧାରଣା ଦିଆଯାଇଥିଲା। କୃଷି କର୍ମଚାରୀଙ୍କର ପଦବୀ ପରିବର୍ତ୍ତନ ସହିତ ଗ୍ରେଡ୍ ପେ ବୃଦ୍ଧି, ଆବଶ୍ୟକୀୟ ବୈଷୟିକ ସାମଗ୍ରୀ ପ୍ରଦାନ, ଚୁକ୍ତିଭିତ୍ତିକ ଚାକିରି ସମୟକୁ ମୂଳ ଚାକିରି ଘୋଷଣା, ମୋଟର ସାଇକେଲ ଭତ୍ତା ପ୍ରଦାନ ଆଦି ଦାବି ନେଇ ଆନ୍ଦୋଳନ କରିବା ସହିତ ତୁରନ୍ତ ଏହାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ପଲସଲାରେ ମାରଦା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ମହୋତ୍ସବ 3 ଦିନ ଧରି ପାଳନ ହେଉଥିଲା। ଅଞ୍ଚଳ ତଥା ଜିଲ୍ଲା ବାହାରର କଳାକାରଙ୍କୁ ଏ ମଞ୍ଚରେ ଏକାଠି ନୃତ୍ୟ ପରିବେଷଣ କରିଥିବା ଦେଖିବାକୁ ମିଳିଥିଲା। ପ୍ରତି ସନ୍ଧ୍ୟାରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନେ ଏଥିରେ ଯୋଗ ଦେଇଥିଲେ। 2 ବର୍ଷ ଧରି ପୋଲସରାର ଲୁଣିନାଠି ଯାତ୍ରା ପଡ଼ିଆଠାରେ ପାଳନ ହୋଇଆସୁଛି। ଶେଷ ଦିନରେ ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁ ଏଥିରେ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ସ୍କୁଲର 143ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ଅଧ୍ୟକ୍ଷତା କରିଥିବା ବେଳେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମାୟାଧର ସାହୁ ମୁଖ୍ୟ ଅତିଥି ଏବଂ ଅର୍ଥନୀତିଜ୍ଞ ତଥା ସ୍ତମ୍ଭକାର ଡକ୍ଟର ବଳରାମ ମିଶ୍ର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। କେନ୍ଦୁଝରରେ ପ୍ରଥମ ଥର ପାଇଁ ବନ ବିଭାଗ ତରଫରୁ ଆୟୋଜିତ ହେବ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା। ଏନେଇ ସୂଚନା ଦେଇଛନ୍ତି କେନ୍ଦୁଝର ଡିଏଫ୍ଓ। କେନ୍ଦୁଝର ବନ ବିଭାଗ ଓ ରାଜ୍ୟ ବନୌଷଧି ବୋର୍ଡ ଦ୍ୱାରା 15 ତାରିଖଠାରୁ 19 ତାରିଖ ପର୍ଯ୍ୟନ୍ତ କାଳିପଡ଼ିଆରେ ଅନୁଷ୍ଠିତ ହେବ। ଏ ମେଳାରେ ରାଜ୍ୟର ତଥା ବିଭିନ୍ନ ଅଞ୍ଚଳରୁ ବୈଦ୍ୟ ତଥା ଆୟୁର୍ବେଦିକ ଡାକ୍ତରମାନେ ଯୋଗଦେବେ। ଆୟୁର୍ବେଦିକ ଔଷଧ ତଥା ଜଡ଼ିବୁଟି ବିକ୍ରି କରାଯିବା ସହିତ ଲୋକଙ୍କୁ ମାଗଣାରେ ଚିକିତ୍ସା ମଧ୍ୟ ପ୍ରଦାନ କରାଯିବ। ଏଠାରେ ପ୍ରତିଦିନ ସକାଳ 10ଟାରୁ ରାତି 9ଟା ଯାଏଁ ଆୟୁର୍ବେଦିକ ଡାକ୍ତରଙ୍କ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହିତ ରୋଗ ସମ୍ବନ୍ଧରେ ପରାମର୍ଶ ଦିଆଯିବ। ଏଥିସହିତ ବିଭିନ୍ନ ସାଂସ୍କୃତିକ ସଂଗଠନମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବ। ଏହାର ପ୍ରଚାର ପ୍ରସାର ପାଇଁ ଏଥର ଏକ ରଥର ଶୁଭାରମ୍ଭ କରିଛନ୍ତି କେନ୍ଦୁଝର ଡିଏଫ୍ଓ। ଦର୍ଶକଙ୍କୁ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିଛି ଜି ସାର୍ଥକ। ଗତ ପାର୍ବଣ ମହୋତ୍ସବରେ ଜି ସାର୍ଥକରେ ହୋଇଥିଲା ପାର୍ବଣରେ ସୁନାର ବର୍ଷା କଣ୍ଟେଷ୍ଟ। ଓଡ଼ିଶାର ଲୋକପ୍ରିୟ ସ୍ୱର୍ଣ୍ଣ ଅଳଙ୍କାର ବିକ୍ରେତା ଲାଲଚନ୍ଦ ଜୁଏଲର୍ସ ଆୟୋଜିତ ଏହି ମେଗା ପ୍ରତିଯୋଗିତା ପାର୍ବଣରେ ସୁନାର ବର୍ଷା ଅକ୍ଟୋବର 5ରୁ ନଭେମ୍ବର 20 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଭାଗ ନେଇ ସନ୍ଧ୍ୟା 6ଟା 30ରୁ ରାତି 9ଟା 30 ମଧ୍ୟରେ ପ୍ରସାରିତ ଧାରାବାହିକ ଦେଖୁଥିବା ସମୟରେ ଟିଭି ସ୍କ୍ରିନ୍ରେ ପଚରାଯାଇଥିବା ପ୍ରଶ୍ନର ପ୍ରତିଦିନ ସଠିକ୍ ଉତ୍ତର ଦେଇଥିବା 40 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ମିଳିଥିଲା ଲାଲଚନ୍ଦ ଜୁଏଲର୍ସ ତରଫରୁ 1 ଗ୍ରାମ ଓଜନର ସ୍ୱର୍ଣ୍ଣ ମୁଦ୍ରା ଏବଂ ପୁରା ପ୍ରତିଯୋଗିତାରେ ଜଣେ ମେଗା ବିଜେତାଙ୍କୁ ମିଳିଛି 20 ଗ୍ରାମ ଓଜନର ସ୍ୱର୍ଣ୍ଣ ମୁଦ୍ରା।
ଦର୍ଶକମାନେ ପ୍ରତିଯୋଗିତାରେ ଭାଗ ନେଇ ସମ୍ପୂର୍ଣ୍ଣ ଲାଭ ଉଠାଇଥିଲେ। ଆଜି ସେହି ପାର୍ବଣରେ ସୁନା ବର୍ଷା କାର୍ଯ୍ୟକ୍ରମର ଭାଗ୍ୟଶାଳୀ ବିଜେତାଙ୍କୁ ରାଜଧାନୀର ଦ ନ୍ୟୁ ମ୍ୟାରିୟନ୍ ହୋଟେଲରେ ପୁରସ୍କାର ପ୍ରଦାନ କରାଯାଇଛି। ଜଗତସିଂହପୁରର ଲଲାଟ କିଶୋର ସ୍ୱାଇଁ ମେଗା ବିଜେତା ହୋଇ 20 ଗ୍ରାମର ସ୍ୱର୍ଣ୍ଣ ମୁଦ୍ରା ଉପହାର ପାଇଛନ୍ତି। ଜି ସାର୍ଥକର ଏଭଳି ପଦକ୍ଷେପକୁ ଭାବବିହ୍ୱଳ ହୋଇ ମେଗା ବିଜେତା ବହୁତ ପ୍ରଶଂସା କରିଥିଲେ।